ଚାକିରି କରାଇଦେବା ନାଁରେ କୋଟିଏରୁ ଉର୍ଦ୍ଧ୍ବ ଟଙ୍କା ଠକେଇ ଅଭିଯୋଗରେ ୬ ଜଣ ଠକକୁ ଗିରଫ କରିଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ଗିରଫ ୬ ଜଣଙ୍କ ମଧ୍ୟରୁ ୪ ଜଣ ଯୁବକ ଏବଂ ୨ ଜଣ ମହିଳା ଗିରଫ ହୋଇଥିବା ବେଳେ ସମସ୍ତେ ବାଲେଶ୍ୱର ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ତେବେ ଠକମାନଙ୍କର ମୁଖ୍ୟକୁ ଗିରଫ କରିବାରେ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ସଫଳ ହୋଇପାରିନାହିଁ। ଏହି ବ୍ରୋକରମାନେ ୧୦୦ରୁ ଉର୍ଦ୍ଧ୍ବ ଯୁବକ ଯୁବତୀଙ୍କଠାରୁ ବନ ବିଭାଗ, ପଞ୍ଚାୟତରାଜ ବିଭାଗ, ଟାଟା ଷ୍ଟିଲ୍, ରେଲୱେ ଆଦି ସଂସ୍ଥାରେ ଚାକିରି କରାଇ ଦେବାକୁ କହି କୋଟିଏରୁ ଉର୍ଦ୍ଧ୍ବ ଟଙ୍କା ଠକେଇ କରିଛନ୍ତି। ଚାକିରି ଆଶାୟୀମାନଙ୍କୁ ବିଭିନ୍ନ ସମୟରେ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ନେଇ ବିଶ୍ୱାସ ଜନ୍ମାଉଥିଲେ। ଏନେଇ ପରବର୍ତ୍ତୀ ସମୟରେ ନକଲି ନିଯୁକ୍ତି ପତ୍ର ସେମାନଙ୍କୁ ପ୍ରଦାନ କରୁଥିଲେ। ନିଯୁକ୍ତି ପତ୍ରରେ ନକଲି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଲୋଗୋ ଲଗାଇ ସେମାନେ ସମସ୍ତଙ୍କୁ ଠକି ଚାଲିଥିଲେ। ଜଣ ଜଣଙ୍କ ଠାରୁ 80,000 ଟଙ୍କାରୁ ଆରମ୍ଭ କରି ପ୍ରାୟ 1.5 ଲକ୍ଷ ଏବଂ ତାଠାରୁ ଉର୍ଦ୍ଧ୍ବ ଟଙ୍କା ପର୍ଯ୍ୟନ୍ତ ଦାବି କରୁଥିଲେ। ୧୦୦ରୁ ଉର୍ଦ୍ଧ୍ବ ପାଖାପାଖି ଯୁବକ ଯୁବତୀ ଏହି ଠକେଇର ଶିକାର ହୋଇଥିବା ସୂଚନା ମିଳିଛି। ତେବେ କିଛି ଯୁବକ ଏନେଇ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା।
ଆମକୁ କହିଲେ ଯେ ସରକାରୀ ଚାକିରି କରେଇଦେବେ। ତାପରେ ଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ ହେଲା। ବିଭିନ୍ନ ପ୍ରକାର ହ୍ୱାଟ୍ସଅପ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ସବୁ ଜିନିଷ ଛଡ଼ା ହେଉଥିଲା। ତାପରେ ଆମେ ତାଙ୍କୁ ଦେଖିକି ତାଙ୍କ ସହିତ କଥାବାର୍ତ୍ତା ହେଲେ। ତ ସିଏ ଆମକୁ ଆସି ଦେଖା କରି କହିଲେ ଯେ ତମେ ଆମକୁ ପଇସା ଦିଅ, ତାହେଲେ ଆମେ ତମକୁ ଚାକିରି ଦେବା। ଆମ ପାଖକୁ କିଛି କିଛି ପଇସା ନେଲେ, ତାପରେ ଜଏନିଂ ଲେଟର ଦେଲେ। ତାପରେ ପଇସା ନେଇ ସାରିଲା ପରେ ଯେତେବେଳେ ଜଏନିଂ ଡେଟ୍ ଆସିଲା, ସେ ଲେଟର ନେଇକି ଆମେ ଗଲାବେଳକୁ ଆମକୁ ଗୋଟେ ଫେକ୍ ବୋଲି ଜାଣିଲେ ଆମେ। ତାପରେ ଆସିକି ଆମେ ଏଇଠି ଆସି ସାର୍ଙ୍କ ପାଖରେ କମ୍ପ୍ଲେନ୍ କଲେ। କାରଣ ଆମେ ତ ଏବେ ଏବେ ହିଁ ଜଣା ପଡ଼ିଲା ନା, ତ ଆମେ ତାଙ୍କୁ କହିଥିଲେ କି ପଇସା ଦିଅ। ସେମାନେ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା, କହି ଦେଖା କରୁନଥିଲେ, ଦେଖା ବି ଆମେ ପାଇଲେନି। ସେଥିପାଇଁ ଆମେ ବାଧ୍ୟ ହେଇକି କିଛି ଗୋଟେ ପଦକ୍ଷେପ ନେଲେ। ମୋ ପାଖକୁ ନେଇଛନ୍ତି 1,20,000 ଟଙ୍କା। ବିଭିନ୍ନ ଟାଇମ୍ରେ ବିଭିନ୍ନ ଉପାୟରେ ସେ ପଇସା ନେଇଛନ୍ତି। ରାତି 12ଟା ବେଳେ ଫୋନ୍ ମାରି କହିବେ ପଇସା ଦିଅ, ଦିନ ସକାଳ 10ଟା ବେଳେ କହିବେ ପଇସା ଦିଅ, ଏମିତି ବିଭିନ୍ନ ଟାଇମ୍ରେ ସେ ଆମ ପାଖକୁ ପଇସା ନେଇଛନ୍ତି।
ଆମେ ବିଶ୍ୱାସ କରିକି ଦେଲୁ। ସିଏ ଫାଷ୍ଟ ଗଭର୍ଣ୍ଣମେଣ୍ଟ ଇଏରୁ ଯେତିକି ପୋଷ୍ଟ ବାହାରିଥିଲା, ସେ ଆମକୁ ପଠେଇଲେ ହ୍ୱାଟ୍ସଅପ୍ ମାଧ୍ୟମରେ। ତ ଦେଖିଲେ ବାଲେଶ୍ୱରରେ ଦୁଇଟା ପୋଷ୍ଟ ଫାଙ୍କା ଅଛି, ଏଠି ଅନ୍ୟ ଅନ୍ୟ ଜାଗାରେ ସବୁ ଫାଙ୍କା ଅଛି ବୋଲି ପଠେଇଲେ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଏ ଯୋଉ ପୋଷଣ ଅଭିଯାନରେ district coordinator, project women child welfare, ମୁଁ ତିନି ଚାରି ଫେଜରେ ଦେଇଛି। ମୁଁ ଫୋନ ପେରେ। ସିଏ ଆମକୁ କହିଥିଲା କି ତମେ ଲାଷ୍ଟ ଯେତିକି 60 ଟ୍ରାଞ୍ଜାକ୍ସନଟା ମୋର ବାକି ଥିଲା, ସେ କହିଥିଲେ କି ତମେ ଦବ, କ୍ୟାସ୍ ଦବ। ମୁଁ ତାଙ୍କୁ ଚାଲାକି କରିକି ମୁଁ କ୍ୟାସ୍ ଦେଇନଥିଲି। ମୁଁ ଡାଉଟରେ ଟିକେ ଟିକେ ମୁଁ ସେତେବେଳକୁ ନଥିଲି, କିନ୍ତୁ ମୁଁ ଦେଇନଥିଲି ଜାଣି ଶୁଣିକି। ମୁଁ କହିଲି ନା, ଦେବିନି, ଆଉ ଇଏ ଦେବି। ମାନେ ତାଙ୍କୁ ସେ କହିଥିଲେ ଜଏନିଂ ଲେଟର ମତେ ଯେତେବେଳେ କନଫର୍ମେସନ କଲ୍ ଆସିଥିଲା, ଗୋଟେ ଅଲଗା ଅଲଗା ନମ୍ବରରେ ଆସିବ, ଜଏନିଂ ଲେଟର ନେଇକି ଯିବ। ମତେ ସିଏ ଅନଲାଇନରେ ପଠେଇଲା ନା, ସିଏ ଆମ ସାଙ୍ଗ ଯେତେବେଳେ ପଠେଇଲା ବାହାରିଛି କରିବୁ କି, ସିଏ ପାଖାପାଖି ଜାନୁଆରୀ ଅକ୍ଟୋବରରୁ ସିଏ ପଇସା ନେବା ଷ୍ଟାର୍ଟ କଲା। ଅକ୍ଟୋବରରୁ ଥରେ, ନଭେମ୍ବରର ଥରେ ଇଣ୍ଟରଭ୍ୟୁ ପାଇଁ ଗଲେ, ଡିସେମ୍ବରରେ ଆମର ଜଏନିଂ ଲେଟର ଆଣିବା ପାଇଁ ଗଲେ। ଭୁବନେଶ୍ୱର ବିଏମସି ମଲରେ ହେଇଥିଲା, ଗୋଟେ କଫି କ୍ୟାଫେରେ ହେଇଥିଲା। ସେ ସୋମେଶ ଥିଲା, ଆଉ ଇଣ୍ଟରଭ୍ୟୁ ଯେ ଭିତରେ ଅଛନ୍ତି କଣ ରାମ ମାନସ, ସେ ଦି ଜଣ ଥିଲେ। ଆଉ ତ ପଚାରିଲେ what is protein, corona virus ର ଟୀକା କଣ କଣ, ଏମିତି ଆଉ।
ସହଦେବଖୁଣ୍ଟା ଥାନା ପୋଲିସ ନଗଦ ୩ ଲକ୍ଷ ଟଙ୍କା, 10.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 80 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତିକୁ ସିଜ୍ କରିଛି। 28 ଲକ୍ଷ ଟଙ୍କା 10ଟି ବ୍ୟାଙ୍କ ଆକାଉଣ୍ଟରୁ ଫ୍ରିଜ୍ କରାଯାଇଥିବା ବେଳେ ବସ୍ତା ସର ଜଳେଶ୍ୱର ବାଲେଶ୍ୱର ଟାଉନର ବହୁତ ଯୁବକ ଯୁବତୀ ଏହି ଠକେଇର ଶିକାର ହୋଇ ଟଙ୍କା ଦେଇଥିଲେ। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ବର୍ତ୍ତମାନ ଆଜି ବାଲେଶ୍ୱର ପୋଲିସ ଗୋଟେ ବଡ଼ ଧରଣର ଜବ୍ ସ୍କାମ୍ ରାକେଟକୁ ବଷ୍ଟ କରିବାରେ ସକ୍ଷମ ହେଇଛି। ଏଇ ବାବଦରେ ଆମେ ୫ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ଏମାନଙ୍କ ଯିଏ ମୁଖ୍ୟ ସରଗନା ଯିଏ ଥିଲେ, ତାଙ୍କର ମୋଡସ୍ ଅପରାଣ୍ଡି ଏଇଆ ରହୁଥିଲା କି ସିଏ ଯୋଉ ଅନଏମ୍ପ୍ଲଏଡ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ନିଜ ଯୋଉ ଆକ୍ସେସରିଜ ଅଛନ୍ତି କ୍ରାଇମରେ, ସେମାନଙ୍କୁ ୟୁଜ୍ କରିକି ସେମାନଙ୍କୁ ଜବ୍ର ପ୍ରଲୋଭନ ଦେଇକି ବିଭିନ୍ନ ସ୍ଥାନରେ, ଯେମିତିକି project assistant and district coordinator Poshan Abhiyan, community organizer Mayurbhanj forest department, panchayat executive officer, Junior assistant in Tata Steel, Indian Railways, ଏଇଭଳିଆ ବିଭିନ୍ନ ସଂସ୍ଥାରେ ତାଙ୍କୁ ଚାକିରି ଦେବେ କହିକି ଏଇ ଟାଇପ୍ର ସେ ଯୋଉ ଫେକ୍ ଜବ୍ ସ୍କାମ୍ଟି ଚଲେଇଥିଲେ। ଏଥିରେ ସେ ମଲ୍ଟିପଲ୍ ଲେଭେଲ୍ସରେ ଏଇଟା ସ୍କାମ୍ଟାକୁ କରୁଥିଲେ। ଯୋଉ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପାଇଲା ପରେ ସେ ତାଙ୍କୁ ଆଗ ପ୍ରି ଇଣ୍ଟରଭ୍ୟୁ ତାଙ୍କଠୁ କିଛିଟା ଟଙ୍କା, ମୋଟା ଅଙ୍କର ଟଙ୍କା ନେଉଥିଲେ। ତାପରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ ବି ସେ ମଧ୍ୟ କଣ୍ଡକ୍ଟ କରାଉଥିଲେ, ଯୋଉଟାକି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଫିସିଆଲ ସ୍ପେସେସରେ, ଯେମିତିକି ଏଇଟା ପୁରା ସତ ଇଣ୍ଟରଭ୍ୟୁ ଲାଗିବ, ସେଇଭଳିଆ ସେ ତାକୁ କଣ୍ଡକ୍ଟ କରୁଥିଲେ। ତାପରେ ଇଣ୍ଟରଭ୍ୟୁ ସରିଲା ପରେ, ବିଫୋର ଯେତେବେଳେ ସେ ଆପଏଣ୍ଟମେଣ୍ଟ ଲେଟରଟି ଦଉଥିଲେ, ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ କ୍ରିଏଟ୍ କରୁଥିଲେ, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଲୋଗୋ ଯୋଉଟାକି ଫେକ୍ ଅଛି ସେଟାକୁ ବ୍ୟବହାର କରୁଥିଲେ ଆଣ୍ଡ ଆପଏଣ୍ଟମେଣ୍ଟ ଲେଟର ଦଉଥିଲେ ଆଉ ତାପରେ ଅଗେନ୍ ମୋଟା ଅଙ୍କର ପଇସା ନେଉଥିଲେ। ଏହି ବାବଦରେ ଆମର ପାଖାପାଖି, as far as the investigation right now, ପାଖାପାଖି 100ଟି ଲୋକ ଏଥିରେ ଆମର ଏଫେକ୍ଟ ହେଇଛନ୍ତି, ଯେଉଁମାନେ କି ଏଇଭଳିଆ ସ୍କାମ୍ରେ ପଡ଼ିଛନ୍ତି। ପାଖାପାଖି ଇଚ୍ ପର୍ସନଠୁ 80,000ରୁ ଆରମ୍ଭ କରିକି 1.5 ଲାକ୍ସ ଯାକେ ଆମାଉଣ୍ଟ ସେମାନେ ନେଇଛନ୍ତି। ଏଇ ଏଣ୍ଟାୟାର ସ୍କାମ୍ଟା ପାଖାପାଖି 1 କ୍ରୋରର ସ୍କାମ୍। ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ ଅଛି, ସେତିକି ଯାକେ ଆମେ ପହଞ୍ଚି ପାରିଛୁ। ଏଇ ବାବଦରେ ଆମେ ଯୋଉ ପାଞ୍ଚ ଜଣଙ୍କୁ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଛୁ ଅଲରେଡି। ତାପରେ ଆମେ ଏଥିରେ ତାଙ୍କର ଯୋଉ ପ୍ରପର୍ଟି ଅଛି, ସେଟା ଆମେ ବର୍ତ୍ତମାନ ଏବେ ସିଜ୍ କରୁଛୁ। ତାଙ୍କ ପାଖରୁ ପାଖାପାଖି 3 ଲାକ୍ସର କ୍ୟାଶ୍, 10.5 ଲାକ୍ସର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଣ୍ଡ ଯୋଉ ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟସ୍ ଅଛି, ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ତାର 80 ଲାକ୍ସର ରହୁଛି। ଏଇଟା ଆମର ସିଜ୍ କରାଯାଇଛି। ତା ବାଦ ଯୋଉ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଅଛି, ମଲ୍ଟିପଲ ବ୍ୟାଙ୍କସରେ ତାଙ୍କର ଆକାଉଣ୍ଟ ଅଛି, ସବୁତକ ବ୍ୟାଙ୍କ ଆକାଉଣ୍ଟ ଆମେ ବର୍ତ୍ତମାନ ପାଖାପାଖି 10ଟି ବ୍ୟାଙ୍କର ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ତାଙ୍କର ଯୋଉ ଆମାଉଣ୍ଟ ଅଛି ତାକୁ ଫ୍ରିଜ୍ କରିଦିଆଯାଇଛି। 28 lakhs existing in the bank accounts has already been freezed. ଆଉ ଏଥିରେ ଆମେ the investigation is still continuing. ଆମେ ଆଶା କରୁଛୁ କି ଅନ୍ୟ ଲୋକମାନେ ଯେଉଁମାନେ ବି ଏଇଥିରେ ଭୁକ୍ତଭୋଗୀ ହେଇଛନ୍ତି, ସେମାନେ ଆଗକୁ ଆସିଲେ, ଆମକୁ ଇନଫର୍ମେସନ ଦେଲେ ଆମେ ଫର୍ଦର
ଘର କୋଉଠି ଆଉ ସେମାନେ କେମିତି ଚଲେଇଥିଲେ? ଲୋକମାନଙ୍କର ବିଶ୍ୱାସ ଭାଜନ କେମିତି ହଉଥିଲା ଯେ ହଁ, ଆମେ ଚାକିରି ଦେଇପାରିବୁ?
ଯେମିତି ମୁଁ କହିଲି କି ଏଇ ଯୋଉମାନେ ଯୋଉ ମୁଖ୍ୟ ଅଭିଯୁକ୍ତ ଅଣ୍ଡରରେ ଯୋଉମାନେ କାମ କରୁଥିଲେ, ସେମାନେ ଗୋଟେ ଆଡ୍ ପୋଷ୍ଟ କଲା ଭଳିଆ ଏଟାକୁ ପୋଷ୍ଟ କରୁଥିଲେ। ପୋଷ୍ଟ କଲା ପରେ ଯୋଉମାନେ ଅନଏମ୍ପ୍ଲଏଡ ୟୁଥ୍ ଅଛନ୍ତି, ସେମାନେ ତାଙ୍କ ସମ୍ପୃକ୍ତରେ ଆସୁଥିଲେ ଆଉ ଏଣ୍ଟାୟାର ଗୋଟେ ମକ୍ ଇଣ୍ଟରଭ୍ୟୁ ପ୍ୟାଟର୍ନରେ ଏଟାକୁ ସେମାନେ ଦଉଥିଲେ। ଏଇଥିରେ ଆମର ଲୋକାଲ ଏଇଠିକାର କାଫି, ବାଲେଶ୍ୱରର କାଫି ସାରା ଲୋକ ଏଥିରେ ଆମର ଏଥିର ୟାର ଭୁକ୍ତଭୋଗୀ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ ବାଲେଶ୍ୱର ବାହାରର ବି କିଛିଟା ପିଲା ଏଥିରେ ସେମାନେ ଆଫେକ୍ଟେଡ ହେଇଛନ୍ତି। ଯୋଉମାନେ ମେନ୍ ଆକ୍ୟୁଜ ଅଛନ୍ତି, ସେମାନେ ମୋଷ୍ଟଲି ସମସ୍ତେ ବାଲେଶ୍ୱରରୁ ହିଁ ବିଲଙ୍ଗ କରୁଛନ୍ତି। ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି, ସିଏ ଗୋଟେ ଆମର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଅଛି। ମୁଖ୍ୟ ଅଭିଯୁକ୍ତ ଯିଏ ଅଛି, ସେ ଗୋଟେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଅଛି ଆଣ୍ଡ ଏଇ ଏଣ୍ଟାୟାର ସ୍କାମଟାକୁ ସିଏ ମେନ୍ ତାକୁ ପ୍ଲାନ୍ ଆଉଟ୍ କରିଛି। ଖୁବ୍ ଶୀଘ୍ର ଏଇ ବାବଦରେ ଆହୁରି ବି ତିନି ଚାରି ଜଣ ଆମେ ଆଇଡେଣ୍ଟିଫାଇ କରୁଛୁ, ଯୋଉମାନେ ଏଥିରେ ଇନଭଲ୍ଭ ହେବାର ପସିବିଲିଟି ଅଛି। ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ।
ଗୋଟେ ମହିଳା ଜଣଙ୍କୁ ଗିରଫ କରାଯାଇଛି, ସିଏ କଣ କାର୍ଯ୍ୟ ନିର୍ବାହନ ଏଇ ତ
ଏଇ ଯୋଉ ଏଣ୍ଟାୟାର ରାକେଟରେ ତାଙ୍କର ଯୋଉ ମନିଟାରୀ ଟ୍ରାନଜାକ୍ସନ୍ସକୁ ବେସ୍ କରିକି କାଫି ସାରା ମନିଟାରୀ ଟ୍ରାନଜାକ୍ସନ୍ସ ଆମର ଅନଲାଇନ ମଧ୍ୟ ହେଇଛି, ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ହେଇଛି। ଯୋଉ ଯୋଉ ପର୍ସନ୍ସ ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟଲି ଇନଭଲ୍ଭ ଅଛି, ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି।
କେତେ ସୁନା, ଏ ସୁନା ଆଉ କୋଉଠି ପ୍ରପର୍ଟି ସେମାନେ କିଣିଛନ୍ତି?
ଯେମିତିକି ମୁଁ କହିଲି, ତାଙ୍କର ବାଲେଶ୍ୱର ଆଉ ଭୁବନେଶ୍ୱର ଦୁଇଟା ଯାକ ଜାଗାରେ ଆମେ ପ୍ରପର୍ଟି ଆଇଡେଣ୍ଟିଫାଇ କରିଛୁ। ପ୍ରପର୍ଟି ରେକର୍ଡସ ମଧ୍ୟ ଆମ ପାଖରେ ଅଛି ଆଣ୍ଡ ଆମେ ଆକର୍ଡିଂଲି ତହସିଲଦାରଙ୍କୁ ରିକ୍ୱେଷ୍ଟ କରୁଛୁ ପ୍ରପର୍ଟି ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହିସାବରେ ସିଜ୍ କରିବା ପାଇଁ।
ଅଫିସ ଖୋଲିକି କିଛି କରୁଥିଲେ କି ସେମାନେ ଯେମିତି?
ବର୍ତ୍ତମାନ ଏମିତି କିଛି ଅଫିସ ପର୍ଟିକୁଲାର ଲୋକେସନରେ ନାହିଁ, କିନ୍ତୁ ଯେମିତି ମୁଁ କହିଲି, ସେ ଯୋଉ ଫେକ୍ ଇଣ୍ଟରଭ୍ୟୁ ଗୁଡାକ ଯୋଉଟା କଣ୍ଡକ୍ଟ କରୁଥିଲେ, ସେ ଭୁବନେଶ୍ୱରରେ ପର୍ଟିକୁଲାର କିଛିଟା ଲୋକେସନ୍ସରେ, ଯୋଉଗୁଡାକ ଅଫିସିଆଲ ଇଣ୍ଟରଭ୍ୟୁଜ ନେବା ପାଇଁ ଯୋଉ ଲୋକେସନ୍ସକୁ ୟୁଜ୍ କରନ୍ତି, ସେଇ ଜାଗାରେ ସେମାନେ କଣ୍ଡକ୍ଟ କରୁଥିଲେ।
ଚାକିରି କରିଦେବେ ବୋଲି କହିକି?
ଆମର ଯେମିତିକି project assistant and district coordinator Poshan Abhiyan, community organiser Mayurbhanj forest department, panchayat executive officer, Tata ଷ୍ଟିଲରେ junior ଆସିଷ୍ଟାଣ୍ଟର post, Indian ରେଲୱେଜର କିଛିଟା ପୋଷ୍ଟ, ଏଇଭଳିଆ ବାବଦରେ ଆମର କିଛିଟା ଯୋଉ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ସ ଅଛି, ସେଟା ଆମେ ସିଜ୍ କରିସାରିଛୁ ଅଲରେଡି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଆଉ କେତେ ଜଣଙ୍କ ସମ୍ପୃକ୍ତି ଅଛି ଏ କେସ୍?
ବର୍ତ୍ତମାନ ଆମ ଜାଣିବାରେ ଆହୁରି ଚାରି ଜଣଙ୍କ ସମ୍ପୃକ୍ତି ଅଛି ଆଣ୍ଡ ଖୁବ୍ ଶୀଘ୍ର ସେମାନେ ଆରେଷ୍ଟ।